ଗୋଟେ ଇଏ ଫିଲ୍ମ କରିବା ପାଇଁ ଯଦି ବାହାରୁ ବଲିଉଡ଼ରୁ କି ଆଉ କେଉଁଠି କିଏ କରୁଥାନ୍ତା ନା, ତାହେଲେ it's not less than 40 CR।
ଏତେ ଏତେ ଟଙ୍କାର ଫିଲ୍ମ ପ୍ରଥମ ଥର, ସେଥିରେ ପୁଣି ଅଭିନୟକୁ ବୁଝିନଥିବା ଅଭିନେତା, ସେଇଟା ପୁଣି ହିନ୍ଦୀରେ ରିଲିଜ ହବ। ମୁଁ କଥା ହଉଛି ଓଲିଉଡର ସବୁଠାରୁ ବଡ଼ ବଜେଟର ଫିଲ୍ମ ଲ୍ୟାଣ୍ଡଫଲ୍ ବିଷୟରେ। ଆଉ ଏକଥା ମୁଁ କହୁନି, କହୁଛନ୍ତି ନିଜେ ମନୋଜ ମିଶ୍ର। ତେବେ ତାଙ୍କ କଥାର ଯଥାର୍ଥତା କେତେ ଜାଣିବା ଆଗକୁ କଥା ହେବା ଫିଲ୍ମ ଲ୍ୟାଣ୍ଡଫଲ୍ ବିଷୟରେ। କିନ୍ତୁ ତା ପୂର୍ବରୁ ଲ୍ୟାଣ୍ଡଫଲରେ ଆପଣ କେଉଁ ହିରୋଙ୍କୁ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ଜଣାନ୍ତୁ। ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଓଲିଉଡର ସବୁଠାରୁ ବିଗ୍ ବଜେଟର ଫିଲ୍ମ ଲ୍ୟାଣ୍ଡଫଲର ଘୋଷଣା କରାଯାଇଛି, ଯାହା ବାତ୍ୟାର ଭୟାବହତାକୁ ପରଦାରେ ଦର୍ଶାଇବ। ଡିରେକ୍ଟର ହେଉଛନ୍ତି ଦମନର ସଫଳ ନିର୍ଦ୍ଦେଶକ ଯୋଡ଼ି ବିଶାଲ ମୌର୍ଯ୍ୟ ଏବଂ ଦେବୀ ପ୍ରସାଦ ଲେଙ୍କା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟଜନକ ଭାବେ ଏହି ଫିଲ୍ମ ପାଇଁ ସେ ସବ୍ୟସାଚୀଙ୍କୁ ନାୟକ ଭାବରେ ନେଇଛନ୍ତି। ଏହାରି ଉପରେ ମତ ରଖି ମନୋଜ ମିଶ୍ର ଉପରୋକ୍ତ କଥା କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଯେପରି ଦମନ ସରକାରଙ୍କ ସାହାଯ୍ୟ ଯୋଗୁଁ ଆଗକୁ ଯାଇଥିଲା, ସେହିପରି ଯଦି ଲ୍ୟାଣ୍ଡଫଲକୁ ସରକାରଙ୍କ ସାଥ ମିଳେ, ତେବେ କଥା ଭିନ୍ନ ହେଇପାରେ। ଆଉ ଏହା ଉପରେ ମୁଁ ମନୋଜ ମିଶ୍ରଙ୍କ କଥାରେ କିଛି ମାତ୍ରାରେ ଏକମତ ଯେ 10 କୋଟି ବଜେଟର ଫିଲ୍ମ ସବ୍ୟସାଚୀଙ୍କ କାନ୍ଧରେ ରଖିବାଟା ରିସ୍କି ତ ନିଶ୍ଚୟ। ଏହାର ଅର୍ଥ ନୁହେଁ ଯେ ସବ୍ୟସାଚୀଙ୍କୁ ଆକ୍ଟିଂ ଜଣା ନାହିଁ। No doubt he is a good actor ଏବଂ ରିସେଣ୍ଟଲି ପୁଷ୍କରାରେ ସେ ଏହା ପ୍ରୁଭ୍ ମଧ୍ୟ କରିସାରିଛନ୍ତି। କିନ୍ତୁ ସେ ଅନୁଭବ ଓ ବାବୁସାନଙ୍କ ଭଳି କ୍ରାଉଡ ପୁଲର ନୁହନ୍ତି। ଜଣେ ଆକ୍ଟର ଅପେକ୍ଷା ଜଣେ ଭଲ ମଣିଷ ଭାବେ ତାଙ୍କୁ ସମସ୍ତେ ଆପ୍ରିସିଏଟ୍ କରନ୍ତି। ତେଣୁ ଯଦି ଆପଣ ଗୋଟିଏ ବଡ଼ ଫିଲ୍ମରେ 10 କୋଟି ଲଗେଇଛନ୍ତି, ଏକ ହଟ୍ ଟପିକ୍ ବି ଚୁଜ୍ କରିଛନ୍ତି, ତେବେ ଆକ୍ଟର ବି ଆପଣ ସେହି ହିସାବରେ ଚୁଜ୍ କରିଥାନ୍ତେ, ଯିଏ ଦର୍ଶକଙ୍କୁ ହଲ୍ ପର୍ଯ୍ୟନ୍ତ ଟାଣି ପାରିଥାନ୍ତେ। ଆଉ ଏବେକା ପରିସ୍ଥିତିରେ ସେହି ହିରୋ ଦୁଇ ଜଣ ହେଉଛନ୍ତି ଅନୁଭବ ଓ ବାବୁସାନ, not Sabyasachi. ତା ଉପରେ ଆପଣ ଓଡ଼ିଶା ମାର୍କେଟରୁ 10 କୋଟି ରିକଭର କରିପାରିବା ଇମ୍ପସିବୁଲ। ତେଣୁ ତାକୁ ଆପଣ ପ୍ୟାନ୍ ଇଣ୍ଡିଆରେ ରିଲିଜ କରିବାକୁ ଚାହିଁବେ, କିନ୍ତୁ ଆପଣଙ୍କ ଫିଲ୍ମରେ ପ୍ୟାନ୍ ଇଣ୍ଡିଆ ଷ୍ଟାର ନାହାନ୍ତି, ତ ତାକୁ ନର୍ଥ ବେଲ୍ଟରେ କିଏ ଦେଖିବ? ହଁ, ଏଠି ବାବୁସାନ ଥିଲେ ଏହାର ଷ୍ଟାଟିଷ୍ଟିକ କିଛି ଡିଫରେଣ୍ଟ ହୋଇଥାନ୍ତା। ତେଣୁ ମୋ ହିସାବରେ ଏତେ ବଡ଼ ଫିଲ୍ମରେ ଆଜ୍ ଏ ମେନ୍ ଲିଡ୍ ସବ୍ୟସାଚୀଙ୍କୁ କାଷ୍ଟ କରିବା ବହୁତ ରିସ୍କି ହେଇପାରେ ବିଜନେସ୍ ଦୃଷ୍ଟିରୁ। ତେବେ ଏତେ ବଡ଼ ପଦକ୍ଷେପ ପାଇଁ ମୁଁ ଲ୍ୟାଣ୍ଡଫଲର ପୁରା ଟିମ୍କୁ ବେଷ୍ଟ ଅଫ୍ ଲକ୍ କହିବି। ତେବେ 2026ରେ ଏହି ଲ୍ୟାଣ୍ଡଫଲ୍ କିପରି ଭାବରେ ଲ୍ୟାଣ୍ଡଫଲ୍ କରିବ, ଦେଖିବା ଯୋଗ୍ୟ ହେବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।